ପିଲାମାନେ, ରଶ୍ମି ସାର୍ A to Z YouTube ଚ୍ୟାନେଲରେ ମୁଁ ରଶ୍ମି ସାର୍ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ପିଲାମାନେ, କମ୍ୟୁନିକେସନ୍ ର ସମସ୍ତ ଭିଡ଼ିଓ ଚ୍ୟାନେଲରେ ଗୋଟେ ପ୍ଲେ ଲିଷ୍ଟ ଅଛି, କମ୍ୟୁନିକେଟିଭ୍ ଇଂଲିଶ, ଇଂଲିଶ କମ୍ୟୁନିକେସନ୍, ଏଇଭଳି ନାଁରେ ଗୋଟେ ପ୍ଲେ ଲିଷ୍ଟ ମୁଁ ବନେଇଛି। ସେଇଥିରେ କମ୍ୟୁନିକେସନ୍ ଭିଡ଼ିଓ ତୁମେମାନେ ପାଇପାରିବ। ଯେଉଁଗୁଡ଼ା ପଢ଼ା ହେଇନି, ମୁଁ ସେଇଗୁଡ଼ା ବି ପଢ଼େଇକି ସେଇ ପ୍ଲେ ଲିଷ୍ଟରେ ହିଁ ଆଡ଼୍ କରିଦେଉଛି, ତୁମେମାନେ ଯାଇକି ଦେଖିପାରିବ। ଯେଉଁମାନେ ପଛ ଭିଡ଼ିଓ ଦେଖିନାହ, ସେ ପ୍ଲେ ଲିଷ୍ଟରେ ଅଛି, ତୁମେମାନେ ଯାଇକି ଦେଖିପାରିବ। ତ ଆଜି ଆଲୋଚନା କରିବା କମ୍ୟୁନିକେସନ୍ ଇଂଲିଶ ବହିର ୟୁନିଟ୍ 2 ଗ୍ରାମାର, ଗ୍ରାମାରର ନାଉନ୍। ପିଲାମାନେ, ଏ ବହିରେ ଦେଖ, ତୁମ ନାଉନ୍ ଅଛି 63ରେ ପେଜ୍ରେ, କିନ୍ତୁ ବହିରେ 63 ପେଜ୍ରେ ନାହିଁ। ତାର କିଛି ତାଳମେଳ ରହୁନି। ତୁମେମାନେ ଖୋଜିକି ପଢ଼ିବ ଆଉ କ'ଣ। ତଥାପି ମୁଁ କହିଦେଉଛି ନାଉନ୍ଟା କେତେ ପେଜ୍ରେ ଅଛି। ପେଜ୍ ଅନୁସାରେ ତାର ଯେଉଁ ସିଲାବସ୍ଟା ଖାପ ଖାଉନି। ତ ପିଲାମାନେ, 54 ପୃଷ୍ଠାରେ ନାଉନ୍ ଅଛି, କାଇଣ୍ଡସ୍ ଅଫ୍ ନାଉନ୍ ହେଲା। ତ ପିଲାମାନେ, ତମମାନେ ଜାଣିଥିବ, ତମମାନେ ଭାବୁଥିବ ଏଇ ଯେଉଁ ମୁଁ ପଢ଼େଇଛି, ଗୋଟେ ସାଇଡ଼୍ରେ ନୋଟ୍ ଅଛି, ଗୋଟେ ସାଇଡ଼୍ରେ ମୋ ପିକ୍ ଅଛି, ତ ଦେଖାଯାଉନି, ନୋଟ୍ଟା ଟିକେ ଝାପ୍ସା ଦେଖାଯାଉଛି। କିଛି କଥା ନାହିଁ, ତାକୁ ହାୟର କ୍ୱାଲିଟିରେ ପଢ଼ିବ, ବଟ୍ ତାକୁ ସ୍କ୍ରିନସଟ୍ ମାରିଦେଇକି ନୋଟ୍ ଗୁଡ଼ା ଲେଖିଦେବ। ସ୍କ୍ରିନସଟ୍ ମାରିକି ଜୁମ୍ କରିଦେଲେ ନୋଟ୍ ଗୁଡ଼ା କ୍ଲିୟର୍ ଆସିବ। ମୁଁ ଚେକ୍ କରିକି ଦେଖୁଥିଲି। ତ ପିଲାମାନେ ଜାଣିଛ, ଭାୱେଲ୍ ଓ କନସୋନାଣ୍ଟ ଏ ଦୁଇଟାକୁ ମିଶେଇକି ୱାର୍ଡ଼ ବା ଶବ୍ଦ ସୃଷ୍ଟି କରାଯାଏ। ତେଣୁ ୱାର୍ଡ଼କୁ ଆମେ ଯଦି ନିୟମ ଅନୁସାରେ ମିଶେଇକି କ'ଣ କରନ୍ତି? ଖଣ୍ଡ ବାକ୍ୟ କରନ୍ତି ଓ ସେଣ୍ଟେନ୍ସ ସୃଷ୍ଟି ହୁଏ, ବାକ୍ୟ ସୃଷ୍ଟି ହୁଏ। ମୁଁ ଚ୍ୟାନେଲରେ କହିଛି ପୂର୍ବ ଭିଡ଼ିଓ ମାନଙ୍କରେ ସେଣ୍ଟେନ୍ସ, ୱାର୍ଡ଼। ତେଣୁ ଏଇ ଯେଉଁ ୱାର୍ଡ଼ ସବୁ ଅଛି, ସେଟା ଆଠ ପ୍ରକାର। Words are eight types which are called part of speech, ଯେଉଁଟା ପାର୍ଟ ଅଫ୍ ସ୍ପିଚ୍ କୁହାଯାଏ। କେମିତି ମନେ ରଖିବ? ନାଉନ୍, ପ୍ରୋନାଉନ୍ ପଦକୁ ପଦ ପଡ଼ୁଛି, ଭର୍ବ, ଆଡ଼ଭର୍ବ ପଦକୁ ପଦ ପଡ଼ୁଛି, ଚାରିଟା ହେଇଗଲା। ମଝିରେ ଗୋଟେ ଅଖାଡ଼ୁଆ ରହିଲା ଆଡ଼ଜେକ୍ଟିଭ୍, ଆଉ ତିନିଟା ରହିଲା ପ୍ରିପୋଜିସନ୍, କଞ୍ଜକ୍ସନ୍, ଇଣ୍ଟରଜକ୍ସନ୍। ତ ଆଜି ଆମେ ପଢ଼ିବା ନାଉନ୍। ତ ପିଲାମାନେ, ନାଉନ୍ର ଡେଫିନେସନ୍ କ'ଣ ନା, noun is a naming word which indicates name of a person ହେଇପାରେ, ପ୍ଲେସ୍ ହେଇପାରେ, ଥିଙ୍ଗ ହେଇପାରେ, ଏକ୍ସେଟ୍ରା ହେଇପାରେ, ନେମିଂ ୱାର୍ଡ଼। ଆମେ ଆଖି ଖୋଲିଲେ ଆମେ ଯାହା ଦେଖୁଛେ ଆମ ଆଖପାଖରେ, ପୃଥିବୀରେ ଯେତେ ଜିନିଷ ଅଛି, ସମସ୍ତଙ୍କର କିଛି ନା କିଛି ନାଁ ଅଛି ନା ନାହିଁ? ପବନଟେ ହେଲେ ବି ସେ ଆଖିକି ଦେଖା ନଗଲେ ବି ଆମେ ଫିଲ୍ କରିପାରୁଛେ, ତେଣୁ ତାର ବି ନାଁ ଅଛି, ପବନ ବା ବାୟୁ। ସମସ୍ତଙ୍କର ଗୋଟେ ଗୋଟେ ନାଁ ଅଛି, ତେଣୁ ସବୁ ହେଉଛି ଗୋଟେ ଗୋଟେ ନାଉନ୍। ତେଣୁ ବା ତାକୁ ଓଡ଼ିଆରେ କୁହନ୍ତି ବିଶେଷ୍ୟ। Noun is a naming word which indicates name of a person, place or thing, etcetera. ତ ଏଇ ନାଉନ୍କୁ ପିଲାମାନେ ପାଞ୍ଚ ଭାଗରେ ବିଭକ୍ତ କରାହେଇଛି। ଏକରେ ପ୍ରପର୍ ନାଉନ୍, ଯେଉଁଟାକୁ ଆମେ ନାମବାଚକ ବିଶେଷ୍ୟ କହିଥାଉ ବା ବ୍ୟକ୍ତିବାଚକ ବିଶେଷ୍ୟ କହିଥାଉ। ଦୁଇରେ କମନ୍ ନାଉନ୍ ବା ଜାତିବାଚକ ବିଶେଷ୍ୟ ଆମେ ତାକୁ କହିଥାଉ। ତିନିରେ କଲେକ୍ଟିଭ୍ ନାଉନ୍ ବା ତାକୁ ଆମେ ସମୂହବାଚକ ବା ସମଷ୍ଟିବାଚକ ବିଶେଷ୍ୟ ବୋଲି କହିଥାଉ। ଚାରିରେ ମ୍ୟାଟେରିଆଲ ନାଉନ୍ ବା ତାକୁ ଧାତୁ ବା ପଦାର୍ଥବାଚକ ବିଶେଷ୍ୟ କହିଥାଉ। ପାଞ୍ଚରେ ଆବଷ୍ଟ୍ରାକ୍ଟ ନାଉନ୍ ବା ଗୁଣବାଚକ ବିଶେଷ୍ୟ ଆମେ ତାକୁ କହିଥାଉ। ତ ପ୍ରପର୍ ନାଉନ୍ କ'ଣ? ନାମବାଚକ ବା ବ୍ୟକ୍ତିବାଚକ ବିଶେଷ୍ୟ କ'ଣ ନା, କୌଣସି ବ୍ୟକ୍ତି ବା ବସ୍ତୁ ବା ସ୍ଥାନର ନାମକୁ ପ୍ରପର୍ ନାଉନ୍ କୁହାଯାଏ। ରାମ ଜଣଙ୍କ ନାଁ, କଟକ ଗୋଟେ ଜାଗାର ନାଁ, ମହାନଦୀ ଗୋଟେ ନଈର ନାଁ, ଏସବୁକୁ ଆମେ କ'ଣ କହିବା? ପ୍ରପର୍ ନାଉନ୍, ନାମବାଚକ ବିଶେଷ୍ୟ। ତେଣୁ ଟମି ଜଣଙ୍କ ନାଁ, ଗୋଟେ କୁକୁରର ନାଁ, ବୁଝିପାରିଲ? ତାପରେ କୌଣସି ଜାତିର ପ୍ରତ୍ୟେକ ପଦାର୍ଥ ନାମକୁ କ'ଣ କୁହାଯାଏ? କମନ୍ ନାଉନ୍ କୁହାଯାଏ। ତ ଜାତି ବ୍ରାହ୍ମଣ, ଖଣ୍ଡାୟତ, ଇଏ ମହାନ୍ତି, ଏଗୁଡ଼ା ସବୁ ଯେଉଁ ସେ ଜାତି ଫାତି କଥା ନୁହଁ।
କ'ଣ? ମ୍ୟାନ୍ କହିଲେ ମଣିଷ ଜାତି, ରିଭର କହିଲେ ନଦୀ ଜାତି, ଯେତେ ନଦୀ ପୃଥିବୀରେ ଅଛି। କାଉ କହିଲେ ଗାଈ ଜାତି, ବୁକ୍ କହିଲେ ବହି ଜାତି, ଷ୍ଟୁଡେଣ୍ଟ କହିଲେ ବାଳକ ଜାତି, ପିଲାମାନଙ୍କ ଜାତି। ଧର ମ୍ୟାନ୍ ଯଦି କମନ୍ ନାଉନ୍ ହେଲା, ତାହେଲେ ରାମ ହେଉଛି ପ୍ରପର୍ ନାଉନ୍। ରିଭର ଯଦି ଜାତିବାଚକ ବିଶେଷ୍ୟ ବା କମନ୍ ନାଉନ୍ ହେଲା, ମହାନଦୀ ହେଉଛି ପ୍ରପର୍ ନାଉନ୍। ତ ଡଗ୍ ଯଦି ହେଲା କମନ୍ ନାଉନ୍, ଟିପୁ ହେଇଗଲା ବା ଟମି ହେଇଗଲା କି ନାଉନ୍? Proper noun. ବୁଝିପାରୁଛ ନା ନାହିଁ? ଆଚ୍ଛା, ତିନିରେ ଅଛି କଲେକ୍ଟିଭ୍ ନାଉନ୍ ନା ସମଷ୍ଟିବାଚକ। ଯେଉଁ ଶବ୍ଦକୁ କହିଲେ କୌଣସି ବସ୍ତୁ ବା ଜୀବର ସମଷ୍ଟି ବା ସମାହାରକୁ ବୁଝାଏ, ଆମେ ତାକୁ କଲେକ୍ଟିଭ୍ ନାଉନ୍ କହିଥାଉ। ଫ୍ୟାମିଲି, ବାପା, ବୋଉ, ଭାଇ, ଭଉଣୀ ସମସ୍ତଙ୍କର ସମାହାର। ଆର୍ମି, ବିଭିନ୍ନ କ୍ୟାଡ଼ରମାନଙ୍କର ସମାହାର। କମ୍ପାନୀ, ବିଭିନ୍ନ ଲୋକ ସେଠି ରହିକି କାମ କରୁଛନ୍ତି, ତାଙ୍କର ସମାହାର। କ୍ଲାସ୍, ଷ୍ଟୁଡେଣ୍ଟମାନଙ୍କର ସମାହାର। ଲାଇବ୍ରେରୀ, ବହିମାନଙ୍କର ସମାହାର। ବୁଝିପାରିଲ? ଆଚ୍ଛା, ଚାରିରେ ମ୍ୟାଟେରିଆଲ ନାଉନ୍, ବସ୍ତୁ ବା ପଦାର୍ଥ। ଯେଉଁ ବସ୍ତୁ ବା ପଦାର୍ଥର ନାମ ତାର ପ୍ରତ୍ୟେକ ଅଂଶର ନାମକୁ ବୁଝାଇ କୁହାଯାଏ। ପ୍ରତ୍ୟେକ ତା ନାଁଟା ତା ପ୍ରତ୍ୟେକ ଅଂଶର। ଚକ୍ କହିଲେ, ଟିକିଟିଏ କହିଲେ ଚକ୍, ବଡ଼ଟିଏ କହିଲେ ବି ଚକ୍। ପେପର, ଟିକିଟିଏ କହିଲେ ପେପର, ବଡ଼ଟିଏ ବି କହିଲେ ପେପର। ସେଇଥିପାଇଁ କୁହାଗଲା ତାର ନାମ ତାର ପ୍ରତ୍ୟେକ ଅଂଶରେ ବା ନାମକୁ ଏକା। ଇଙ୍କ, ଠୋପିଏ ପଇଲେ କାଳି, ମେଞ୍ଚେ ପଇଲେ କାଳି। ଗୋଲ୍ଡ, ଟିକିଏ ସୁନା, ବହୁତ ସୁନା। ବୁଝିପାରିଲ ମ୍ୟାଟେରିଆଲ? ପାଞ୍ଚରେ ଆବଷ୍ଟ୍ରାକ୍ଟ ନାଉନ୍। ଯେଉଁ ବିଶେଷ୍ୟ ପଦ ଦ୍ୱାରା କୌଣସି ଗୁଣ ବା ଅବସ୍ଥା ବା କାର୍ଯ୍ୟକୁ ବୁଝାଏ, ତାକୁ ଆବଷ୍ଟ୍ରାକ୍ଟ ନାଉନ୍ କୁହାଯାଏ। ବିୟୁଟି ହେଲା, ଅନେଷ୍ଟି ହେଲା, ଲଭ୍ ହେଲା, ପାୱାର ହେଲା। ତ ପରୀକ୍ଷାରେ ତୁମର କେମିତି ପଡ଼ିବ? ତ ପରୀକ୍ଷାରେ ତୁମ ଏମିତି ସେଇଭଳିଆ ସବୁ ପଡ଼ିବ। ଧର ମହାନଦୀ ଲେଖିଦେବ ବା ବ୍ରାହ୍ମଣୀ ଲେଖିଦେବ, ଲେଖିଦେଇକି ସେଣ୍ଟେନ୍ସରେ ସେଇଟା କହିଦେବ ଏଇଟା କେଉଁ ନାଉନ୍। ମହାନଦୀ ଲେଖିଦେବ, ମହାନଦୀ ଲେଖିଦେଇକି ଏଇଟା କେଉଁ ନାଉନ୍ ବୋଲି କହିବ। ତମେ ଏଠି କ'ଣ ମହାନଦୀ କି ବ୍ରାହ୍ମଣୀ ଲେଖିଲେ ଆମେ ତାକୁ ପ୍ରପର୍ ନାଉନ୍ ବୋଲି କହିବା, ନାମବାଚକ। ବୁଝିହେଲା ନା ନାହିଁ? ତ ସେଇଠି କାଓ ଲେଖିଦେଲା, ଲେଖିବ କେଉଁ ନାଉନ୍ ନା କାଓ, ଏଇଟା ହେଉଛି କମନ୍ ନାଉନ୍, ଜାତିବାଚକ। ଅକ୍ସ ହେଉଛି ବଳଦ ଜାତି, କମନ୍ ନାଉନ୍। ଆର୍ମି ଲେଖିଦେଲା ବା କମ୍ପାନୀ ଲେଖିଦେଲା, କେଉଁ ନାଉନ୍ ଏଟା? ଏଟା ହେଉଛି କଲେକ୍ଟିଭ୍ ନାଉନ୍। ଦ ଗୋଲ୍ଡ ବା ସିଲଭର ଲେଖିଦେଲା, କେଉଁ ନାଉନ୍? ଏଟା ହେଉଛି ମ୍ୟାଟେରିଆଲ ନାଉନ୍। ଅନେଷ୍ଟି, ବିୟୁଟି ଲେଖିଦେଲା, ଅନେଷ୍ଟି କେଉଁ ନାଉନ୍? ତୁମେ ଲେଖିବ ଆବଷ୍ଟ୍ରାକ୍ଟ ନାଉନ୍। ତୁମର ଏଇଭଳିଆ 1 ମାର୍କ ନାଉନ୍ରୁ କମ୍ପଲସରି ପରୀକ୍ଷାରେ ଆସିବ। ତ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ରହୁଛି, have a good day.